ଠାରେ ବିଜୁ ଜନତା ଦଳ ତରଫରୁ ମହିଳା ଦିବସ ପାଳନ କରାଯାଇଥିଲା ଏବଂ ବହୁତ ଖୁସିର କଥା ଯେ ଏଠି ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ ଏତେ ମାତ୍ରାରେ ମହିଳାମାନେ ଉପସ୍ଥିତ ଥିଲେ। ଜାଗା ହେଲାନି, ଏକ୍ସଟ୍ରା ଚେୟାର ମଧ୍ୟ ଆଣିକି ପକା ହେଲା। ତ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଏହି ମହିଳା ଦିବସ ଉପଲକ୍ଷେ। ଏବଂ ଆପଣମାନେ ତ ଏଠି ଉପସ୍ଥିତ ଥିଲେ, ଦେଖିଥିବେ ଯେ ମହିଳାମାନେ କେତେ ଉତ୍ସାହିତ ଥିଲେ ଆଜିକାର ଦିବସକୁ ପାଳନ କରିବା ପାଇଁ ଏବଂ ତାଙ୍କର ଉପସ୍ଥିତ ଏହା ପ୍ରମାଣିତ କରୁଥିଲା ଯେ ସେମାନେ ବିଜୁ ଜନତା ଦଳକୁ କେତେ ଭଲ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକ ସାରଙ୍କ ପ୍ରତି ତାଙ୍କର ଯେଉଁ ସମ୍ମାନ ରହିଛି, ସେଇଟା ଆଜି ସମସ୍ତେ ଦେଖିପାରିଲେ। ତ ସମସ୍ତଙ୍କୁ ମୁଁ ଆଉ ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି। ଯେତେବେଳେ ମହିଳା ଦିବସ ପାଳନ କରାଯାଏ, ତା'ର ମେନ୍ ଉଦ୍ଦେଶ୍ୟ ଥାଏ ଯେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଡିସ୍କସନ୍ ହୁଏ, ମହିଳା ସଶକ୍ତିକରଣ ଉପରେ ଡିସ୍କସନ୍ ହୁଏ, ଫୋକସ୍ ଦିଆଯାଏ ଏବଂ ୱିମେନ୍ସ ରାଇଟ୍ସ ଏବଂ ଜେଣ୍ଡର ଇକ୍ୱାଲିଟି ଉପରେ ମଧ୍ୟ ସମସ୍ତେ ସଚେତନ ହୁଅନ୍ତି। ବହୁତ କିଛି ଡିସ୍କସନ୍ ମଧ୍ୟ ହୁଏ। ଏବଂ ଯେତେବେଳେ ୱିମେନ୍ ଏମ୍ପାୱାରମେଣ୍ଟ କଥା ଆସେ, ଗୋଟିଏ ନାମ ସବୁବେଳେ ସମସ୍ତଙ୍କ ଆଗରେ ଆସେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସାର୍, ଯିଏକି ମହିଳାଙ୍କ ପାଇଁ ବହୁତ କିଛି କରିଥିଲେ, ଏବଂ ନବୀନ ପଟ୍ଟନାୟକ ସାର୍, ଯିଏକି ମହିଳାଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନା ମଧ୍ୟ ଆରମ୍ଭ କରିଥିଲେ, ମିଶନ ଶକ୍ତିଠୁ ନେଇକି SHG ଏବଂ ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ ଇନଭଲ୍ଭ କରିକି ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ କରିଥିଲେ। ସେମାନେ ନିଜେ ଗୋଡ଼ରେ ଛିଡ଼ା ହେଇକି, କେବଳ ଘର କାମ ନୁହେଁ, ମହିଳାମାନେ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ସେ ବ୍ୟବସାୟ ହେଉ କି ରାଜନୀତିକ କ୍ଷେତ୍ରରେ ହେଉ, ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦିଆଯାଉଥିଲା। କିନ୍ତୁ ଆଜି ଦୁଃଖର ବିଷୟ ଯେ ମହିଳାମାନେ ଆଜି ଅସମ୍ମାନିତ ହେଉଛନ୍ତି ଏବଂ ରାଜରାସ୍ତାରେ ଅଛନ୍ତି। ଆପଣମାନେ ତ ଜାଣିଥିବେ କିଛି ଦିନ ହେଲା ଯେ ମହିଳାମାନେ କେମିତି ରାଜରାସ୍ତାରେ ବିବାଦରେ ଅଛନ୍ତି, ତାଙ୍କୁ ଯେତିକି ଅସମ୍ମାନ କରାଯାଉଛି ସମସ୍ତେ ଜାଣିଛନ୍ତି। ଏବଂ ନବୀନ ପଟ୍ଟନାୟକ ସାର୍ ଯେଉଁ ଯୋଜନା ଗୁଡ଼ିକ ଆରମ୍ଭ କରିଥିଲେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସେଥି ମଧ୍ୟରେ ମୁକ୍ତା ଯୋଜନା ଅନ୍ୟତମ। ଏବଂ ମୁକ୍ତା ଯୋଜନାରେ ବହୁତ ଲେଡ଼ିଜ୍ ମାନେ ଇନଭଲ୍ଭ ହେଇକି ନିଜେ କାମ କରିକି ନିଜେ ଇନକମ୍ କରୁଥିଲେ, ବେନିଫିଟ୍ ପାଉଥିଲେ। କିନ୍ତୁ ଆଜି ସେ ଯୋଜନା ବି ବନ୍ଦ କରିଦିଆଯାଇଛି।
ମହିଳା ଅନ୍ତର୍ଜାତୀୟ ଦିବସ, ଆଜି ନାରୀ ନିର୍ଯାତନା ଶିକାର ହେଉଛି, ମାନସିକ
କହୁଛି, ଯେତେବେଳେ ଆମେ ସମସ୍ତେ କହୁଛୁ ଯେ ନାରୀମାନେ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି, କିନ୍ତୁ ନାରୀମାନଙ୍କୁ ହିଁ ଏବେ ଅସମ୍ମାନ କରାଯାଉଛି। ନାରୀମାନେ ହିଁ ଏବେ ସୁରକ୍ଷିତ ନାହାନ୍ତି। ବିଭିନ୍ନ କ୍ଷେତ୍ରରେ ଦେଖୁଥିବେ ଆପଣମାନେ ନାରୀମାନଙ୍କ ଉପରେ କେମିତି ଟର୍ଚର୍ ହେଉଛି, କେମିତି ତାଙ୍କୁ ଯାହା ବି ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ, ନାରୀମାନଙ୍କ ଉପରେ ଯେତିକି ଅସମ୍ମାନ, ଯେତିକି ଟର୍ଚର୍ କରାଯାଉଛି, ସେଇଟା ବହୁତ ଦୁଃଖର ବିଷୟ। ଏବଂ ଆଉ ଥରେ ମୁଁ ସମସ୍ତଙ୍କୁ ଏହି ଦିବସ ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି।